ସ୍ୱାଧୀନ ଭାରତର ପ୍ରଥମ ଭୋଟର 106 ବର୍ଷୀୟ ଶ୍ୟାମଶରଣ ନେଗି ବୁଧବାର ଦିନ କଲପାସ୍ଥିତ ତାଙ୍କ ବାସଭବନରେ ପୋଷ୍ଟାଲ ବାଲଟ ମାଧ୍ୟମରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ଭୋଟ ଦେଇଛନ୍ତି। ଏକଦା ଶିକ୍ଷକତା କରୁଥିବା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କୁନ୍ନୁର ବାସିନ୍ଦା ନେଗି ଏହାକୁ ମିଶାଇ ହିମାଚଳ ପ୍ରଦେଶ ନିମନ୍ତେ 34 ଥର ମତଦାନ ଅଧିକାର ସାବ୍ୟସ୍ତ କଲେଣି। ସରକାରୀ ସ୍କୁଲରେ ଶିକ୍ଷକତା କରୁଥିବାରୁ ଦେଶର ପ୍ରଥମ ନିର୍ବାଚନରେ ତାଙ୍କର ପୋଲ୍ ଡ୍ୟୁଟି ପଡ଼ିଥିଲା। ତେଣୁ ତାଙ୍କ ଗାଁରେ ଥିବା ପୋଲିଂ ପାର୍ଟିକୁ ସେ ଅନୁରୋଧ କରି କହିଥିଲେ କି ମୋ ପାଇଁ ଟିକେ ଆଗୁଆ ଭୋଟ ଦେବା ବ୍ୟବସ୍ଥା କରିଦେଲେ ମୁଁ ଭୋଟ ଦେଇ ଡ୍ୟୁଟି ପଡ଼ିଥିବା ବୁଥକୁ ଯାଆନ୍ତି। ସେଠାରେ ଥିବା ନିର୍ବାଚନ ଅଧିକାରୀ ତାଙ୍କ ଅନୁରୋଧ ରକ୍ଷା କରିବାରୁ ନେଗି ଦେଶର ପ୍ରଥମ ଭୋଟର ହେବାର ଗୌରବ ଅର୍ଜନ କରିଥିଲେ। ସେ ପଞ୍ଚାୟତ ହେଉ କି ଲୋକସଭା ନିର୍ବାଚନ ହେଉ, ସେବେଠାରୁ ସେ କୌଣସି ଭୋଟ ମିସ୍ କରିନାହାନ୍ତି। 1951ରେ ପ୍ରଥମ ଥର ଭାରତର ସାଧାରଣ ନିର୍ବାଚନରେ ଭୋଟ ଦେଇଥିବା ନେଗି ଲୋକସଭା ନିର୍ବାଚନରେ 16 ଥର ଭୋଟ ଦେଇସାରିଲେଣି। ପରିଣତ ବୟସରେ ବି ସେ ଭୋଟ ଦାନ କେନ୍ଦ୍ରକୁ ଯାଇ ଭୋଟ ଦେଉଥିଲେ। କିନ୍ତୁ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ପୋଷ୍ଟାଲ ବାଲଟ ଜରିଆରେ ଭୋଟ ଦେବେ ବୋଲି ଅନୁରୋଧ କରିଥିଲେ ଏବଂ ଏଥର ସେ ପ୍ରଥମ ଥର ପାଇଁ ପୋଷ୍ଟାଲ ବାଲଟରେ ଭୋଟ ଦେଇଛନ୍ତି। ଶତାୟୁ ଭୋଟର ନେଗିଙ୍କ ସମ୍ମାନାର୍ଥେ ନିର୍ବାଚନ କମିଶନ ଟିମ୍ ରେଡ୍ କାର୍ପେଟ୍ ଆଣିଥିଲେ। କିନ୍ନୁର ଡେପୁଟି କମିଶନର ଆବିଦ ହୁସେନ କହିଛନ୍ତି, ଶ୍ୟାମଶରଣ ନେଗି ଜଣେ ମହାନ ବ୍ୟକ୍ତି ହୋଇଥିବାରୁ ବିଶେଷ ଆୟୋଜନ କରି ଆମେ ତାଙ୍କର ମତ ସଂଗ୍ରହ କରିବାକୁ ଚାହିଁଲୁ। ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶରେ ଥିବା ଭୋଟରଙ୍କ ମଧ୍ୟରୁ 1190 ଜଣ ଶତାୟୁ। ନଭେମ୍ବର 12 ତାରିଖରେ ହିମାଚଳ ପ୍ରଦେଶ ବିଧାନସଭା ନିମନ୍ତେ ଭୋଟ ଗ୍ରହଣ କରାଯିବ ଓ 8 ଡିସେମ୍ବର ତାରିଖରେ ଭୋଟ ଗଣିତ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।